ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି।
ଏଇ ଯେଉଁ ଐତିହାସିକ ପଦକ୍ଷେପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଭାରତବର୍ଷ ଅନ୍ୟ କୌଣସି ଯୋଜନାରେ ମାଆମାନଙ୍କ ପାଇଁ 10 ଲକ୍ଷ ନାହିଁ। ଏ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିଁ ଅଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ 96 ଲକ୍ଷ ପରିବାରର ସୁବିଧା ଅଛି, କିନ୍ତୁ ତାହା ଆୟୁଷ୍ମାନ ଭାରତରେ ମଧ୍ୟ ନାହିଁ ଏବଂ IPD OPD ଉଭୟ ସୁବିଧା ମଧ୍ୟ କୌଣସି ଯୋଜନାରେ ନାହିଁ। ତେଣୁ ଭାରତବର୍ଷରେ ବିଜୁ ସ୍ମାର୍ଟ କାର୍ଡ଼ ହେଉଛି ଶ୍ରେଷ୍ଠ ଯୋଜନା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ନେଇଛନ୍ତି।
ସବୁ ଗରିବରୁ ଗରିବ ଯେ ଦୁର୍ଗମ ଅଞ୍ଚଳରେ ବି ଜଣେ ମା ରହୁଛି, ତା ପାଖକୁ କିଭଳି କାର୍ଡ଼ ପହଞ୍ଚାଯାଇପାରିବ, ସେଇଥିପାଇଁ ବି ସବୁ ପଦକ୍ଷେପ ନିଆଯାଇଛି। ତିନୋଟି ଯାକ ବ୍ଲକରେ କାର୍ଡ଼ ପହଞ୍ଚିବ, ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଗରିବ କିଭଳି ଗୋଟେ ଯୋଜନାରେ ସାମିଲ ହୋଇପାରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରା ଭାରତବର୍ଷରେ ସରାହନା କରୁଛନ୍ତି କି ଗରିବଙ୍କର ହିତ ପାଇଁ ସବୁଠାରୁ ଅଧିକ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି କିଏ କରିଛି, ସେଟା ଓଡ଼ିଶା ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଯେତେବେଳେ ଏତେ ଉନ୍ନତ ମାନର ଯୋଜନା, ଯେଉଁଟା ସାମାଜିକ ସୁରକ୍ଷା ଦେବ, ସ୍ୱାସ୍ଥ୍ୟ ସୁରକ୍ଷା ଦେବ ଗୋଟେ ପରିବାରକୁ, ତାକୁ ଆମେ ସମସ୍ତେ ମିଶିକି ସ୍ୱାଗତ କରିବାର ଆବଶ୍ୟକତା ଅଛି।
ଆମ ଜିଲ୍ଲାରେ 78,615 card ଆମର ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ମିଳିବ, ଯଦ୍ୱାରା ଆମର ପାଖାପାଖି 2,70,000 ପପୁଲେସନ୍ ବେନିଫିଟ୍ ପାଇବେ। ଏହା ସହିତ ଆମର ଆଜି ଯେଉଁ ହାଇଟେକ୍ ସର୍ଭେ ଚାଲିଥିଲା, ହାଇଟେକ୍ ସର୍ଭେ ଅଣ୍ଡରରେ ଯେଉଁ ପଟ୍ଟା ଗୋଟେ ତିଆରି ହେଇଥିଲା, ତାର ମଧ୍ୟ ବଣ୍ଟନର ଶୁଭାରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତା ସହିତ ଆମର 58ଟା ପ୍ରୋଜେକ୍ଟର ଲଞ୍ଚିଂ ହେଇଛି। ପାଖାପାଖି 707 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେଇଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ବହୁତ ଆମର ଦେବଗଡ଼ ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ, ଗରିବ ଲୋକମାନେ ବହୁତ ଅଛନ୍ତି ଏଠି। ଆଜି ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଏହି କାର୍ଡ଼ ଦ୍ୱାରା ଲୋକମାନେ, ଦେବଗଡ଼ ଜିଲ୍ଲାବାସୀ ବହୁତ ଉପକୃତ ହେବେ। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବଗଡ଼ବାସୀଙ୍କ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ କାର୍ଡ଼ ଦେବା ଦ୍ୱାରା ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ ମେଡ଼ିକାଲ ଖର୍ଚ୍ଚ ଆମେ ମାଗଣାରେ ପାଇପାରିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ସ୍ୱାସ୍ଥ୍ୟ କାର୍ଡ଼ ପାଇଲୁ ମାଗଣାରେ। ହସ୍ପିଟାଲ ଗଲେ, ଯୋଉଠେ ଗଲେ ବି ଦେଖେଇ ପାରିବୁ। ଆମକୁ ଶ୍ରୀଯୁକ୍ତ ନବୀନ ସରକାର ଆମକୁ ସାହାଯ୍ୟ କରିଛନ୍ତି। ଆଗରୁ ଯାଉଥିଲୁ, ପଇସା ଖର୍ଚ୍ଚ କରୁଥିଲୁ, ଏବେ ମାଗଣାରେ ଚିକିତ୍ସା ହେବୁ ଆଉ।